ପୁରୀର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସକାଳୁ ପବନ ସହିତ ବର୍ଷା ଜାରି ରହିଛି। ସେପଟେ ଏହି ବର୍ଷା ଭିତରେ ବି ରଥ ଖଳାରେ ଚାଲିଛି ରଥ କାମ। ବର୍ଷାରେ ବି ରଥ କାମରେ ବ୍ୟସ୍ତ ରହିଛନ୍ତି କାରିଗର। ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଏଥିପାଇଁ ଚଳଚଞ୍ଚଳ ରହିଛି ରଥଖଳା। କିନ୍ତୁ ଆଜି ସକାଳୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ପୁରୀରେ। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଜାରି ରହିଛି। ଉତ୍ସାହର ସହିତ ରଥ ତିଆରି କରୁଛନ୍ତି କାରିଗର ଏବଂ ଚଳଚଞ୍ଚଳ ରହିଛି ରଥଖଳା। ପ୍ରବଳ ବର୍ଷାରେ ବି ମହାପ୍ରଭୁଙ୍କର ରଥ କାମ କିନ୍ତୁ ଅଟକିନି। ଏହାର ଭିତରେ ରଥଖଳା ମଧ୍ୟ ଚଳଚଞ୍ଚଳ, ମହାପ୍ରଭୁଙ୍କର ରଥ ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏଥିପାଇଁ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଚାଲିଛି। କିନ୍ତୁ ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ହୋଇଥିଲା। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କିନ୍ତୁ ଏହାରି ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ରଥ ଖଳାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ପ୍ରବଳ ବର୍ଷାରେ ମଧ୍ୟ ମହାପ୍ରଭୁଙ୍କର ରଥ କାମ ଜାରି ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନି ରଥ ପାଇଁ ମୋଟ 41ଟି ତୁମ୍ବଗଡ଼ କରତି ସେବକମାନେ ତିନି ରଥ ମହାରଣାମାନଙ୍କୁ ଯୋଗାଇ ଦେଇଥିଲେ। ସେଥିମଧ୍ୟରୁ ତିନି ରଥର ମହାରଣାମାନେ ମୋଟ 30ରୁ ଅଧିକ ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ ନନ୍ଦିଘୋଷ ରଥ ପାଇଁ ଆବଶ୍ୟକ 16 ଗୋଟି ତୁମ୍ବଗଡ଼, ଦେବୀ ରଥ ପାଇଁ ଆବଶ୍ୟକ 12 ଗୋଟି ତୁମ୍ବଗଡ଼ ଏବଂ କରତି ସେବକମାନଙ୍କୁ ଯୋଗାଇ ଦିଆଯାଇଛି। ତାଳଧ୍ୱଜ ରଥ ମହାରଣାମାନଙ୍କୁ 14 ଗୋଟି ତୁମ୍ବଗଡ଼ ଯୋଗାଇଛନ୍ତି ଏବଂ ଏହାରି ଭିତରେ ଚଳଚଞ୍ଚଳ ରହିଛି ରଥଖଳା। ପ୍ରବଳ ବର୍ଷାରେ ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଜାରି ରହିଛି। ନନ୍ଦିଘୋଷ ରଥ ଏବଂ ଦର୍ପଦଳନ ରଥର 10 ଗୋଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥର 7 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଅନ୍ୟପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ଅରକଣ୍ଟା ନିର୍ମାଣ ମଧ୍ୟ ଜାରି ରଖିଛନ୍ତି। ଯେଉଁ କଣ୍ଟା ଏଠାରେ ବ୍ୟବହାର ହେବ, ରଥ ନିର୍ମାଣରେ ବ୍ୟବହାର କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ପ୍ରବଳ ବର୍ଷାରେ ମଧ୍ୟ କାରିଗରମାନେ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଜାରି ରଖିଛନ୍ତି। ଆଜି ସକାଳୁ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହୋଇଛି। ପ୍ରବଳ ବର୍ଷା ପୁରୀରେ ମଧ୍ୟ ହୋଇଛି। କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ପ୍ରବଳ ବର୍ଷା ହୋଇଛି ପୁରୀରେ, ପବନ ମଧ୍ୟ ଲାଗି ରହିଛି। କିନ୍ତୁ ଏହାରି ଭିତରେ ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କର ରଥଖଳା। ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ହୋଇଥିଲା ଏବଂ ଏହା ପରଠୁ ଠାକୁରଙ୍କର ରଥ କାମ ଆରମ୍ଭ ହୋଇସାରିଛି। ଏବଂ ଏହାରି ଭିତରେ ସେବାୟତମାନେ ଯେଉଁମାନେ ରହିଛନ୍ତି, ମହାରଣା ସେବାୟତ କାରିଗରମାନେ ରଥ ନିର୍ମାଣ କାମରେ ମଧ୍ୟ ଲାଗିଛନ୍ତି। ପ୍ରବଳ ବର୍ଷାରେ ମଧ୍ୟ କାମ ବନ୍ଦ ହୋଇନି, ରଥଖଳା ଏବେ ବି ଚଳଚଞ୍ଚଳ। ବର୍ଷାରେ ମଧ୍ୟ କାରିଗରମାନେ ରଥ ନିର୍ମାଣ କାମରେ ଲାଗିଛନ୍ତି ଏବଂ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ତିନିଟି ରଥ ପାଇଁ ମୋଟ 41ଟି ତୁମ୍ବଗଡ଼ କରତି ସେବକମାନେ ତିନି ରଥର ମହାରଣାମାନଙ୍କୁ ଯୋଗାଇଥିଲେ। ଆଉ ସେଥିମଧ୍ୟରୁ ମୋଟ 30ରୁ ଅଧିକ ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶ୍ରୀମନ୍ଦିର ନିକଟ ରଥଖଳାରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦେଖୁଥିଲୁ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଯେ କେମିତି ପ୍ରବଳ ବର୍ଷା ହୋଇଛି ଏବଂ ବର୍ତ୍ତମାନ ରଥଖଳାର ଚିତ୍ର କ'ଣ?
ମୁକେଶ, ଦେଖନ୍ତୁ, କାଳବୈଶାଖୀରେ ପ୍ରାୟତଃ ଅଧଘଣ୍ଟାରୁ ଅଧିକ ସମୟ ଧରିକି ବର୍ଷା ରହିଲା ଏବଂ ତାର ଭିତରେ ମଧ୍ୟ ରଥଖଳାରେ ମଧ୍ୟ ପାଣି ଜମି ରହିଲା ଏବଂ ତାର ସତ୍ତ୍ୱେ ମଧ୍ୟ ଆମେ ଦେଖିଲେ କିଛି ସମୟ ପାଇଁ ବିରତି ପରେ ପୁଣି କାମ ଆରମ୍ଭ କରିଥିଲେ ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ବିଶ୍ୱକର୍ମା ସେବାୟତ ମାନେ ମହାପ୍ରଭୁଙ୍କ ପାଇଁ ସମର୍ପି ଦେଇଛନ୍ତି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟ ଜାରି ରହିଛି। ମୋ ସହିତ ଦେଖନ୍ତୁ ଜଣେ ବୟସ୍କ ଯିଏକି ବିଶ୍ୱକର୍ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଅବଶ୍ୟ ବର୍ଷା ଜାରି ରହିଛି, ତାର ଭିତରେ ମଧ୍ୟ କାମ ଜାରି ରହିଛି, ମହାପ୍ରଭୁଙ୍କ ପାଇଁ ପୁରା ନିଜକୁ ସମର୍ପି ଦେଇଛନ୍ତି।
ହଁ,
ମହାପ୍ରଭୁଙ୍କ ପାଇଁ।
ହଁ, ସମର୍ପି ଦେଇଛି।
ନିହାତି ମୁକେଶ ସାହୁ ମଧ୍ୟ କିଛି ଅଛନ୍ତି ବିଶ୍ୱକର୍ମା ସେବା, ତ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଦେଖୁଥିଲେ ରଥଖଳା ପୁଣି ଥରେ ଚଳଚଞ୍ଚଳ ହେଇଯାଇଛି, ବର୍ଷା ରହିଛି, ତାର ଭିତରେ ମଧ୍ୟ ଆପଣମାନେ କାମ କରୁଛନ୍ତି, ତ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି।
ପ୍ରଭୁଙ୍କର କାମ ଯେମିତି ହେବା କଥା ସେମିତି ଚାଲିଛି। ତେଣୁ ଏଇ ଯେଉଁ ବର୍ଷା ଯେଉଁ ଭଳିଆ ହେଇଗଲା, ବର୍ଷାକୁ ଆଉ ଖାତିର ଆମେ ସେ କଥା ଭୟ କରି ରଖିନୁ।
ବର୍ଷାକୁ ଖାତିର ରହିଲାନି।
ସବୁ ପ୍ରଭୁଙ୍କୁ ଛାଡ଼ିଛୁ, ପ୍ରଭୁଙ୍କ ଉପରେ ଛାଡ଼ିଛୁ, ପ୍ରଭୁଙ୍କ ହିସାବରେ କାମ ଏଠି ହେଉଛି।
ସେଇ ଯେଉଁ ସମୟଟା ବର୍ଷା ଆସିଲା, ସେ ବର୍ଷା ପଳେଇଲା, ଫେର ଆମର ଯେମିତି କାମ ଆସିଲା କାମ ଆରମ୍ଭ କରି ଚାଲିଛି।
ବର୍ଷା ପଡୁଛି ଚାଳିରେ, କିନ୍ତୁ କାମ ବି ଚାଲିଛି।
କାମ ଚାଲିଛି। ବର୍ଷା ପଡ଼ିଛି, ବର୍ଷା ପଡ଼ିଛି, କାମ ଜାରି ରହିଛି, ଚାଲିଛି ଠିକ୍। ମାନେ ରଥ କାମ ଯେତେ ବର୍ଷା ହେଉ କିମ୍ବା ଖରା ହେଉ କି ତୋଫାନ ହେଉ, ଯେଉଁ ସବୁ କେଉଁଦିନ କାମ ଆମର ବନ୍ଦ ଆମେ ଆଜି ଯାଏଁ ହେଇନି।
କାମ ବନ୍ଦ ହୁଏନି ରଥ କାମ?
ତେଣୁ ଅପସନ୍ରେ କହନ୍ତି ଆଜି ଅମୁକ ହେବ, ତୋଫାନ ହେବ, କାଲି ଅମୁକ ଅଛି, ସେ ସବୁ ଅଛି, ବନ୍ଦ କର କହନ୍ତି। କିନ୍ତୁ ଆମେ ସେଟା ସବୁ ନ ମାନିକିରି ଆଉ ପ୍ରଭୁଙ୍କ ଉପରେ ଭରସା କରିକି ଆମର ଆମେ କାମ କରି ଚାଲୁ, କୌଣସି ଆମର ଅସୁବିଧା କିଛି ହୁଏନି।
ନିଶ୍ଚିତ ଭାବେ ମୁକେଶ, ବଡ଼ କଥା ହେଲା ପ୍ରଭୁଙ୍କ ଉପରେ ଭରସା କରିକି ରଥଖଳାରେ ବିଶ୍ୱକର୍ମା ସେବାୟତମାନେ କାମ କରିଥାନ୍ତି ଏବଂ ତାର ଭିତରେ ଦେଖନ୍ତୁ ପାଣି ମଧ୍ୟ ଏବେ ପଡ଼ୁଛି ଚାଳିରେ, ତାରି ଭିତରେ ମଧ୍ୟ କାର୍ଯ୍ୟ ଜାରି ରହିଛି। କାହିଁକିନା ଯେହେତୁ ଗୋଟେ ପ୍ରଭୁଙ୍କ କାମ ଆରମ୍ଭ ହେଲେ ସେଇଟା ବନ୍ଦ ହୁଏନି ବୋଲି ଯାହା ଗୋଟେ କଥା ରହିଛି ଏବଂ ଯାହାକୁ ଆଧାର କରିକି, ଯାହାକୁ ବିଶ୍ୱାସ ରଖି, ଯାହାକୁ ଭକ୍ତର ଭାବନାକୁ ନେଇକି ସମସ୍ତେ ଏଇଠି କାର୍ଯ୍ୟ କରନ୍ତି। ଏବଂ ବିଶେଷ ଭାବେ ମୋ ସହିତ କାର୍ତ୍ତିକ ଭୋଇ ଯୋଡ଼ି ହେଇଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଯୋଡ଼ିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ଷା ସତ୍ତ୍ୱେ ମଧ୍ୟ କାମ ଜାରି ରହିଛି। କାର୍ତ୍ତିକ, ବର୍ଷା ସତ୍ତ୍ୱେ ମଧ୍ୟ କାମ ଜାରି ରହିଛି, ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବା ହୁଅନ୍ତୁ, ସମସ୍ତେ ଲାଗିଛନ୍ତି କାମରେ।
ଜୟ ଜଗନ୍ନାଥ। ଆମ ନାଁ କାର୍ତ୍ତିକ ଭୋଇ। ଆଜି ମହାପ୍ରଭୁଙ୍କ ପଞ୍ଚମ ଦିନ ରଥଖଳାରେ କାର୍ଯ୍ୟ ଚାଲିଛି। ତୁମ୍ଭ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତାପରେ ଆଜି ସୂତା ବାଡ଼ିଆ କାମ ଆରମ୍ଭ ହୋଇଛି। ବର୍ଷା ସକାଶେ ସୂତା ବାଡ଼ିଆ କାମ ଟିକେ ବନ୍ଦ ଅଛି, ଯାହାଦ୍ୱାରା କି କାଠ ଗୁଡ଼ାକ ଓଦା ହୋଇଯାଇଛି। ତେଣୁ ସେଥିପାଇଁକା ସେ କାମଟା ଟିକେ ସ୍ଥଗିତ ଅଛି। କାଠ ଗୁଡ଼ା ଶୁଖିଗଲା ପରେ
ଦେଖୁଥିଲୁ ଗୋଟେ ଦୃଶ୍ୟ, ବର୍ଷା ଜାରି ରହିଥିଲା, ତାରି ଭିତରେ ମଧ୍ୟ କାମ ଆପଣମାନେ କରୁଥିଲେ ରଥଖଳାରେ।
ନିଶ୍ଚୟ ସେ ହଣାହଣି କାମ କରୁଥିଲେ। ତୁମ୍ବ କେତେ ଗୋଟି, 4-5 ଗୋଟି ତୁମ୍ବ ଅଛି, ସେଗୁଡ଼ାକ ହଣାହଣି ହେଉଥିଲା, ମହାରଣା ସେବକମାନେ ହାଣୁଥିଲେ। ସେ ବି ଏବେ ବି ସେଇ କାମ ଜାରି ରହିଛି। ତେଣୁ ଇଏ କାମ ସରିଯିବ ଆଜି ସନ୍ଧ୍ୟା ସୁଦ୍ଧା।
କାର୍ତ୍ତିକ, ଗୋଟେ କୁହାଯାଏ ଯେ ଯେତେ ଝଡ଼ି ବର୍ଷା ତୋଫାନ ଯାହା ଆସିଲେ ମଧ୍ୟ ରଥ କାମ କେହି ଅଟକିବେନି, ଇଏ ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ।
ଇଏ ତ ନିଶ୍ଚୟ ସେଇ କାମ ଯେତେବେଳେ ବର୍ଷା ଖରା ସଦାବେଳେ ଏ କାମ ଚାଲୁ ରହିଥାଏ। ବର୍ଷା ହେଲେ ଟିକେ ବ୍ରେକ୍ ହେଇଯାଏ, ତାପରେ ଫେର ସେ ବି
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରିଥିଲେ, ଦେଖୁଥିଲେ ରଥ ଖଳାରେ ପାଣି ରହିଛି, ତାରି ଭିତରେ ମଧ୍ୟ କାମ ଜାରି ରହିଛି ଏବଂ ବିଶେଷ ଭାବେ ବର୍ଷା ଝଡ଼ି ତୋଫାନ
ନିହାତି ଭାବରେ ସୀମାଞ୍ଚଳ, ଖରା ହେଉ କି ବର୍ଷା, ମହାପ୍ରଭୁଙ୍କର ରଥ କାମ କିନ୍ତୁ ଅଟକିବନି। ଆମେ ଦେଖୁଥିଲୁ ଯେ ପ୍ରବଳ ଖରାରେ ମଧ୍ୟ ବର୍ଷାରେ ମଧ୍ୟ କେମିତି ରଥ ଖଳା ଚଳଚଞ୍ଚଳ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।